ସାଙ୍ଗମାନେ, ବରକୋଳି ସିଜନ୍ ତ ସରିଯାଇଛି। ବରକୋଳି ଆପଣମାନେ ଦେଖିପାରୁଥିବେ, ମୁଁ ଧୋଇକି ଏଥିରେ ଡେମ୍ଫ କାଢ଼ି ନେଇଛି କୋଳିର, ଲୁଣ ଦେଇକି ଏଇଟା ଶୁଖେଇଛି। କିନ୍ତୁ ଏଇଟା ମୁଁ ଆଚାର କରିବିନି। ଏଇ ଆଚାର ଆପଣମାନେ ଦେଖନ୍ତୁ, ୟୁଟ୍ୟୁବରେ ପଡ଼ିଛି। କିନ୍ତୁ ମୁଁ ଆଜି ଅଲଗା ପ୍ରକାର ଆଚାର କରିମି। ଯେ ଯେଉଁ ବରକୋଳି ପାଚି ଯାଇଥିଲା, ତାକୁ ଜଷ୍ଟ ଅଳ୍ପ ଟିକିଏ ଖରା ଦେଖେଇକି ରଖିଛି। ତା ଡେମ୍ଫ କାଢ଼ି ନେଲି, ଦେଖିପାରୁଥିବେ। ତାକୁ ମୁଁ ଭଲସେ ଧୋଇ ନେଲି ଆଉ ତାକୁ କଢ଼ାଇରେ ଅଳ୍ପ ସ୍ଲୋ ଆଞ୍ଚରେ ବାମ୍ଫ ଦେଇଦେଲି। ମାନେ ଧୋଇକି କଢ଼େଇରେ ଢାଳିଦେଲି ଆଉ ସ୍ଲୋ ଆଞ୍ଚରେ ତାକୁ ଢାଙ୍କିଦେଲି 10-15 ମିନିଟ୍ ପାଇଁ, ବାମ୍ଫରେ ସିଝିବ। ଏପଟେ ଜିରା, ଶୁଖିଲା ଲଙ୍କା ଭାଜିକି କମଳା ଚୋପା ରଖିଥିଲି, ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ସେପଟେ ଅଳ୍ପ ପାଣି ଦେଇ ଗୁଡ଼ ଚିନି ଦେଇଦେଲି, ତେନ୍ତୁଳି ଟିକେ ଭେଦେଇଦେଲି। ଗୁଡ଼ ଚିନି ପୁରା ମେଲ୍ଟ ହେଲା ପରେ, ଭଲସେ ଫୁଟିଲା ପରେ ମୁଁ ସେଥିରେ ଯେଉଁ ବାମ୍ଫ ଦେଇକି ରଖିଥିଲି ବରକୋଳି, ତାକୁ ପକାଇଦେଲି। ସେଥିରେ ତେନ୍ତୁଳି ରସ ଅଳ୍ପ ଟିକେ ଦେଇଦେଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି ଆଉ ଗ୍ରାଇଣ୍ଡିଙ୍ଗ କରିଥିବା କମଳା ଚୋପା ଆଉ ଲଙ୍କା ଗୁଣ୍ଡ, ଜିରା ପକାଇଦେଲି। ତ ଦେଖନ୍ତୁ, ଟିକେ ଅଳ୍ପ ଢାଙ୍କି ଦେଇକି କାଢ଼ି ଦେଇକି ସେଥିରେ ପକାଇଦେଲି ଆଉ ଏଇଟାକୁ ସ୍ଲୋ ଆଞ୍ଚରେ ମେଲ୍ଟ କରିଦେଲି ଆଉ କିଛି ସମୟ ଢାଙ୍କିଦେଲି। ଅଳ୍ପ ଟିକେ ପାଣି।